ଜୟ ଜଗନ୍ନାଥ, ଜୟ ରାଧାମୋହନ। ହାପି ଲାଇଫ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ନିଶ୍ଚିତ ଭାବରେ ଭଲ ଥିବେ। ଆଜିର ଭିଡ଼ିଓ ଆରମ୍ଭ କରିବା। ଦେଖନ୍ତୁ, ସରସ୍ୱତୀ ପୂଜା ବା ଶ୍ରୀ ପଞ୍ଚମୀ ବା ବସନ୍ତ ପଞ୍ଚମୀ, ଏ ବହୁତ ପବିତ୍ର ଦିନ, ଯେଉଁ ଅବୁଝ ମୁହୂର୍ତ୍ତ ବି ଆକୁ କହନ୍ତି। କାହିଁକିନା ବର୍ଷରେ କେତେଟା ଦିନ ଅଛି ଯେଉଁଦିନ କି କିଛି ଦେଖିବା ଦରକାର ନାହିଁ, ଟାଇମ୍ ଦେଖିବା ଦରକାର ନାହିଁ, ସେ ଦିନ ଏମିତି ଶୁଭ, ଯେମିତିକି ଅକ୍ଷୟ ତୃତୀୟା, ଦେବୋତ୍ଥାନ ଏକାଦଶୀ ଆଉ ଶ୍ରୀ ପଞ୍ଚମୀ ବା ବସନ୍ତ ପଞ୍ଚମୀ। ଯଦି କୌଣସି କାର୍ଯ୍ୟ ପାଇଁ ଆପଣଙ୍କୁ ଶୁଭ ଲଗ୍ନ ମିଳୁନଥିବ, ତାହେଲେ ଆପଣ ଆଖି ବୁଜିକି ଏଇ ଦିନମାନଙ୍କରେ କରିପାରିବେ। ସପୋଜ ବିବାହ ପାଇଁ କୌଣସି ଲଗ୍ନ ମିଳୁନଥିବ କି ମୁହୂର୍ତ୍ତ ମିଳୁନଥିବ, ଆପଣ ଶ୍ରୀ ପଞ୍ଚମୀ ଦିନ, ମାନେ ଏଇ ଯେଉଁ ବସନ୍ତ ପଞ୍ଚମୀ ଦିନ ଆରାମରେ ବିବାହ କରିପାରିବେ, ଘର ପ୍ରତିଷ୍ଠା କରିପାରିବେ, ଆଉ ଘର ତିଆରି ଆରମ୍ଭ କରିପାରିବେ, କିଛି ଜିନିଷ ବି କିଣିପାରିବେ। କୌଣସି ଶୁଭ ମୁହୂର୍ତ୍ତ ଦେଖିବା ଦରକାର ନାହିଁ, ଦିନଟା ସାରା ଶୁଭ। ଆକୁ କୁହାଯାଏ ଅବୁଝ ମୁହୂର୍ତ୍ତ। ତ ଏତେ ବଡ଼ ଭଲ ଦିନ, ଆମେ ତ ଘରକୁ କିଛି କିଣିକି ଆଣିବା ନା ଆଣିବାନି? କାହିଁକିନା ଆମେ ଧନତେରସରେ ବି କିଣୁ, ଆମେ ଗୁରୁପୁଷ୍ୟା ଯେଉଁ ଯୋଗ ସେଥିରେ ବି କିଛି ନା କିଛି କିଣୁ। କାହିଁକିନା ସେସବୁ ଘରକୁ ସେଇ ଶୁଭ ମୁହୂର୍ତ୍ତରେ ଯଦି ଆମେ କିଣିକି ଆଣୁଛୁ, ତା'ର ପଜିଟିଭ୍ ଭାଇବ୍ରେସନ୍ ଘରକୁ ଆସେ। ଆଉ ତା'ର ସେଇ ଜିନିଷର ଯେଉଁ ପଜିଟିଭ୍ ଭାଇବ୍ରେସନ୍ ଘରକୁ ଆସେ, ଘରେ ସୁଖ ଶାନ୍ତିର ବୃଦ୍ଧି ହୁଏ। ତ ମା ସରସ୍ୱତୀ ହେଲେ ଜ୍ଞାନର ଦେବୀ, ବିଦ୍ୟାର ଦେବୀ ଆଉ ବାଗ୍ଦେବୀ, ମାନେ ଆମ ବାଣୀର ଦେବୀ। ତ ଜ୍ଞାନ ତ ସମସ୍ତଙ୍କୁ ଦରକାର ନା, ଜ୍ଞାନ କାହାକୁ ଦରକାର ନାହିଁ? ଜ୍ଞାନ ମାନେ ଜନ୍ମ ପାଖରୁ ମୃତ୍ୟୁ ପର୍ଯ୍ୟନ୍ତ ଦରକାର। ଆପଣ ଷ୍ଟୁଡେଣ୍ଟ ହୁଅନ୍ତୁ, ଜ୍ଞାନ ଦରକାର। ଆପଣ ବିଜନେସମ୍ୟାନ୍ ହୁଅନ୍ତୁ, ଜ୍ଞାନ ଦରକାର। ଆପଣ ଚାକିରି କରନ୍ତୁ, ଜ୍ଞାନ ଦରକାର। ତ ସବୁଥିରେ ଜ୍ଞାନ ହିଁ ଦରକାର ନା କି? ଜ୍ଞାନ ଥିଲେ ଆପଣ ଧନ ଅର୍ଜନ କରିପାରିବେ। ତ କ'ଣ କ'ଣ ଜିନିଷ ସେଦିନ କିଣିକି ଆଣିବା? ଦେଖନ୍ତୁ, ବହୁତ ଲୋକ କହନ୍ତି କି ସରସ୍ୱତୀ ହେଉଛି ଷ୍ଟୁଡେଣ୍ଟମାନଙ୍କର, ଯେଉଁମାନେ ଷ୍ଟୁଡେଣ୍ଟ। ନା ନା, ଷ୍ଟୁଡେଣ୍ଟମାନଙ୍କର ନୁହେଁ, ଷ୍ଟୁଡେଣ୍ଟମାନଙ୍କର ବି ସେ ସମସ୍ତଙ୍କର। କାହିଁକିନା ଜ୍ଞାନ ସମସ୍ତଙ୍କୁ ଦରକାର ନା, ଆଉ ବାଣୀ ବି ସମସ୍ତଙ୍କୁ ଦରକାର। କାରଣ ବାଣୀର ସେଠି ଯେଉଁ ଗାମ୍ଭୀର୍ଯ୍ୟତା, ବାଣୀର ଯେଉଁ ପାୱାର ଥାଏ, କଥାର ଯେଉଁ ପାୱାର, ସିଏ ବି ରହିବା ଦରକାର। ମା ସରସ୍ୱତୀଙ୍କ କୃପାରୁ ସିଏ ଆସେ। ତେଣୁ ଜୀବନର ସବୁବେଳେ ମା ସରସ୍ୱତୀଙ୍କ କୃପା ଦରକାର। ମା ସରସ୍ୱତୀଙ୍କର କୃପା ହେଲେ ମା ଲକ୍ଷ୍ମୀ ଆପେ ଆପେ କୃପା କରିବେ ହିଁ କରିବେ, ହେଲା କି? ତ କ'ଣ କ'ଣ ଜିନିଷ କିଣିକି ଆଣିବା, ସେସବୁ ମୁଁ ଆଜି ଭିଡ଼ିଓରେ କହିବି। ଛୋଟ ଛୋଟ ଜିନିଷ, କାହିଁକିନା ସେ ଛୋଟ ଛୋଟ ଜିନିଷରେ ହିଁ ମାନେ ଖୁସି ଥାଏ। ଆଉ ସେଇ ଛୋଟ ଛୋଟ ଜିନିଷ ମୁଁ ଆପଣମାନଙ୍କୁ କହିବି। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସେୟାର ମଧ୍ୟ କରନ୍ତୁ। ସବା ପ୍ରଥମେ ଯଦି ଆପଣଙ୍କ ଘରେ ମା ସରସ୍ୱତୀଙ୍କର ଫଟୋ ନାହିଁ, ଗୋଟେ ଫଟୋ କିଣିକି ଆଣନ୍ତୁ ଫାଷ୍ଟ। ସରସ୍ୱତୀ ପୂଜା ଦିନ ମନେ ରହିଲା, ଫଟୋ କିଣିକି ଆଣିବେ ହଂସ ବାହିନୀ, କାହିଁକିନା ହଂସ ହେଲେ ଜ୍ଞାନର ପ୍ରତୀକ। ତେଣୁ ହଂସ ବାହିନୀ ଯେଉଁ ହ୍ୱାଇଟ୍ ପଦ୍ମ ଉପରେ ବସିଥିବେ ନୁହଁ, ହଂସ ଉପରେ ବସିଥିବେ ମା ସରସ୍ୱତୀ, ଧଳା ମାନେ ଧଳା ପୁରା ଥିବେ, ଶ୍ୱେତ ବସ୍ତ୍ର। ତ ସେ ଫଟୋ ଗୋଟେ କିଣିକି ଆପଣ ଘରକୁ ଆଣିବେ। ତ ମା ସରସ୍ୱତୀଙ୍କୁ ଘରକୁ ନେଇକି ଆସନ୍ତୁ। ସେକେଣ୍ଡରେ ଆପଣ ଆଣିବେ ଗୋଟେ କଲମ, ମାନେ ପେନ୍। ଆପଣ ଯଦି ଷ୍ଟୁଡେଣ୍ଟ ତାହେଲେ ସେଇ ପେନ୍ରେ ଲେଖାଲେଖି କରିବେ, ଯଦି ବିଜନେସମ୍ୟାନ୍ ସେଇଥିରେ ଲେଖାଲେଖି କରିବେ, ଯଦି ଜବ୍ କରୁଥିବେ ସେଥିରେ। ତ ସେ ପେନ୍ଟା ଆପଣ ସବୁବେଳେ ୟୁଜ୍ କରିବେ, ହେଲା କି? ଥାର୍ଡ଼ ହେଲା ଆପଣ ଆଣିବେ ଗୋଟେ ୟେଲୋ କଲର୍ ଯେକୌଣସି ଲୁଗା। ଆପଣ ଯଦି କିଣିପାରିବେ ତାହେଲେ କିଣିବେ, ଯଦି ନ କିଣିପାରିବେ ତାହେଲେ ୟେଲୋ କଲର୍ ଗୋଟେ ରୁମାଲ ଆପଣ ଆଣିକି ରଖିଥିବେ। ସେଇଟା ସବୁବେଳେ, କାହିଁକିନା ରୁମାଲ ତ ସମସ୍ତଙ୍କର ଦରକାର ନା ସବୁବେଳେ। ହ୍ୟାଙ୍କି ଯେଉଁ ଆମେ କହୁ, ହ୍ୟାଣ୍ଡକର୍ଚିପ୍, ତାକୁ ସବୁବେଳେ ସମସ୍ତେ ଲେଡ଼ିଜ୍ ମାନଙ୍କର ବି ଦରକାର, ପୁଅମାନଙ୍କର ବି ଦରକାର, ସମସ୍ତଙ୍କର ଦରକାର। ତ ଆପଣ ଗୋଟେ ୟେଲୋ, ଯଦି ଖାଲି ୟେଲୋ ଆଣିବାକୁ ମାନେ କଲର୍ ଆପଣଙ୍କୁ ଭଲ ଲାଗୁନି, ତାହେଲେ ୟେଲୋ ହ୍ୱାଇଟ୍ କିମ୍ବା ଲାଇଟ୍ ୟେଲୋ ଏମିତି କଲର୍ ଦେଖିକି ଆପଣ ଗୋଟେ ରୁମାଲ ସେଦିନ କିଣିକି ଆଣିବେ, ଆଉ ସେ ରୁମାଲଟା ସବୁବେଳେ ପାଖେ ପାଖେ ରଖିଥିବେ, ହେଲା। ଫୋର୍ଥରେ ହେଲା ମୟୂର ପଙ୍ଖ, ମୋର ପଙ୍ଖ ଯାହାକୁ କହନ୍ତି, ମୟୂର ପଙ୍ଖ। ମୟୂର ପଙ୍ଖ ନେଇକି ଆସିବେ। ମୟୂର ପଙ୍ଖ ଭଗବାନ ଶ୍ରୀକୃଷ୍ଣଙ୍କର ବି ବହୁତ ପ୍ରିୟ, ମା ସରସ୍ୱତୀଙ୍କର ବି ବହୁତ ପ୍ରିୟ। ଆଉ ମୟୂର ପଙ୍ଖ ଘରେ ରଖିଲେ ତାର ବହୁତ ପଜିଟିଭ୍ ଭାଇବ୍ରେସନ୍ ଆସେ। ଆଉ ଆପଣ ଯଦି ସରସ୍ୱତୀ ପୂଜା ଦିନ ମୟୂର ପଙ୍ଖ କିଣିକି ଆଣୁଛନ୍ତି, ଗୋଟେ ହେଉ, ଦୁଇଟା ହେଉ, ତିନିଟା ହେଉ, ଚାରିଟା ହେଉ, ଯେତେଟା ଆପଣ ଇଚ୍ଛା, ପାଞ୍ଚଟା ହେଉ, ଆଣିକି ତାକୁ ଘରେ ଝୁଲେଇକି ରଖୁଛନ୍ତି, ତଳ ମୁହାଁ କରିକି ଝୁଲେଇକି ରଖିବେ। ମାନେ ଯେଉଁ ପଙ୍ଖର ଯେଉଁ ବାଡ଼ି ପଟଟା ସେଇଟା ଉପରକୁ ରହିଥିବ, ଆଉ ତାର ଯେଉଁ ଫୁଲ ପଟଟା, ଯେଉଁ ପଙ୍ଖ ପଟଟା ସେଇଟା ତଳ ମୁହାଁ ହେଇକି ରହିଥିବ, ବୁଝିପାରିଲେ କି? ମାନେ ଓଲଟା ଝୁଲେଇକି ଆପଣ ତାକୁ କାନ୍ଥରେ ଟାଙ୍ଗିଦେବେ, ତାର ବି ବହୁତ ପଜିଟିଭ୍ ଭାଇବ୍ରେସନ୍ ଆସେ, ହେଲା। ଆଉ ଲାଷ୍ଟରେ ଆଣିବେ ହେଉଛି ଯେଉଁମାନେ ବିବାହିତା ଯେଉଁ ଲେଡ଼ିଜ୍ ମାନେ, ତାଙ୍କମାନେ, କାହିଁକିନା ଆଜି ସରସ୍ୱତୀ ପୂଜା ଦିନ ବିବାହ ବି ବହୁତ ଲୋକ କରନ୍ତି, କାହିଁକିନା କିଛି ମୁହୂର୍ତ୍ତ ଯେମାନଙ୍କୁ ମିଳୁନଥାଏ, ସେଦିନ ବିବାହ କଲେ ବି ବହୁତ ଶୁଭ। ତେଣୁ ବିବାହିତା ମହିଳାମାନେ ଯଦି ଆପଣ ଚୁଡ଼ି, ସିନ୍ଦୁର ଏସବୁ କସ୍ମେଟିକ୍ସ ଜିନିଷ କିଣିକି ଆଣୁଛନ୍ତି, ସେଇଟା ବହୁତ ଭଲ। ତ ଆପଣ ଆରାମରେ କିଣିପାରିବେ ନା, ଚୁଡ଼ି ତ ସମସ୍ତେ କିଣନ୍ତି। ତ ଆପଣ ଚୁଡ଼ି ସେଦିନ କିଣିକି ଘରକୁ ନେଇକି ଆସନ୍ତୁ। ବିବାହିତା ମ୍ୟାରେଡ଼ ଯେଉଁ ଲେଡ଼ିଜ୍ ମାନେ ବହୁତ ତାଙ୍କ ବିବାହିତ ଜୀବନ ବହୁତ ଖୁସି ହେବ, ପତି ପତ୍ନୀ ଭିତରେ ସମ୍ପର୍କ ବହୁତ ଭଲ ରହିବ। ତ ଏଇ ଯେଉଁ ଛୋଟ ଛୋଟ ପାଞ୍ଚଟା ଜିନିଷ ମୁଁ କହିଲି, ଯାହାର ଦାମ କିଛି ଅଧିକା ନୁହେଁ, ଆପଣ ଆରାମରେ ଆକୁ କିଣିକି ଆଣିପାରିବେ। ଆପଣ ଆକୁ କିଣିକି ଆଣନ୍ତୁ।
ମା ସରସ୍ୱତୀଙ୍କର କୃପା ସବୁବେଳେ ଆପଣଙ୍କ ଘର ଉପରେ ରହିବ, ଆପଣଙ୍କ ପିଲାମାନଙ୍କ ଉପରେ ରହିବ। ପିଲାମାନେ ବି ହେଉଛି ପାଠ ପଢ଼ାରେ ବହୁତ ଉନ୍ନତି କରିବେ ଆଉ ଆପଣଙ୍କର ଜ୍ଞାନର ବି ବୃଦ୍ଧି ହେବ। ଜ୍ଞାନ ତ ମାନେ ପୁଅ, ଝିଅ, ସ୍ତ୍ରୀ, ପୁରୁଷ ସମସ୍ତଙ୍କୁ ଦରକାର। ତ ମା ସରସ୍ୱତୀଙ୍କର କୃପା ସମସ୍ତଙ୍କ ଉପରେ ରହୁ, ଏଇ କାମନା କରି ମୁଁ ଆଜିର ଭିଡ଼ିଓ ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ରାଧାମୋହନ।